କୋଶଲ ରାଜ୍ୟ ଗଠନ ଦାବି ନେ ଦିନକେ ଦିନ ଆନ୍ଦୋଳନ ତୀବ୍ର ରୂପ ନେବାରକେ ବସିଛି। ଇତାକେ ନେଇକରି ଆହୁରି ଜୋରଦାର କରବାର ଲାଗି ଆସବାର 29 ତାରିଖ ନେ 2 ଘଣ୍ଟା ଲାଗି ଜାତୀୟ ରାଜପଥ ଅବରୋଧ ପାଇଁ କୋଶଲ ରାଏଜ ମୁକ୍ତି ମୋର୍ଚ୍ଚା କେଏମଏମ ଆଡୁ ସୂଚନା ଦିଆଯାଇଛି। ଜୁଲାଇ 5 ତାରିଖ ନେଇ ବିଧାନସଭା ଘେରାଉ କରି କରି ମୌସୁମୀ ଅଧିବେଶନ ନେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଲାଗି ଗୁଟେ ପ୍ରସ୍ତାବ ପାରିତ କରବାର ଲାଗି ଦାବି କରାଯାଇଥିଲା। ହେଲେ ସରକାର ଦାବି ନେଇକରି ବିଧାନସଭା ନେ କେନ୍ସି ଆଲୋଚନା ନାଇଁ କଲେ। ଇତାର ପ୍ରତିବାଦ ସ୍ୱରୂପ ଆସବାର 29 ତାରିଖ ନେ ସକାଳ 9 ନୁ 11 ତକ ପୂର୍ବାଞ୍ଚଳ ସଂଯୋଗ ଜାତୀୟ ରାଜପଥକେ ଅବରୋଧ କରାଯିବା ବୋଲି କେଏମଏମ ଆଡୁ ସୂଚନା ଦିଆଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ଅର୍ଥନୈତିକ ଅବରୋଧ କରିକରି କୃଷି, ଖଣି, ଖାଦାନ, ଜଙ୍ଗଲ ନେ ପରିପୂର୍ଣ୍ଣ ପଶ୍ଚିମ ଓଡ଼ିଶାନୁ 2 ଘଣ୍ଟା ଲାଗି କେନ୍ସି ସାମଗ୍ରୀ ପୂର୍ବ ଓଡ଼ିଶାକେ ପରିବହନ ଲାଗି ଦିଆ ନାଇଁ ଯାଏ ବୋଲି ଗୋଟେ ସାମ୍ବାଦିକ ସମ୍ମିଳନୀ ନେ କେଏମଏମ ଆଡୁ ସୂଚନା ଦିଆଯାଇଛି। ସ୍ଥାନୀୟ କସ୍ତୁରୀ ହୋଟେଲନେ ବରିଷ୍ଠ ଆଇନଜୀବୀ ଶ୍ୟାମାଙ୍ଗ ପ୍ରସାଦ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀନେ ସିପୁନ ଖମାରୀ, ଜଗନ ମେହେର, ସୁଶୀଲ ଗୁରୁ, ନିତିନ ପ୍ରଧାନ, ଗଣେଶ ସାହୁ, ଡିଙ୍ଗର କୁମାର ସଭେ ଯୋଗଦାନ ଦେଇଥିଲେ। ଆଞ୍ଚଳିକ ବୈଷମ୍ୟବାଦର ଶିକାର ହୋଇଥିବାରୁ ସରକାର ଡବ୍ଲ୍ୟୁଓଡିସି ଗଠନ କରିଛନ୍। ଇତାର ସତ୍ତ୍ୱେ ବି ଇ ଅଞ୍ଚଳରେ ଆହୁରି ଅଣଦେଖା କରାଯାଉଛି। ଭିନ୍ନ ଭିନ୍ନ କଳକାରଖାନା ଇ ଅଞ୍ଚଳନେ ଯୁବମାନଙ୍କୁ ନିଯୁକ୍ତି ନାଇଁ ମିଲବାର। ସବୁ ସମସ୍ୟାର ଗୁଟେ ମାତ୍ର ସମାଧାନ ସ୍ୱତନ୍ତ୍ର କୋଶଲ ପ୍ରଦେଶ ବୋଲି ସିପୁନ ଖମାରୀ କହିଥିଲେ। ହେଲେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଲାଗି ଭବିଷ୍ୟତ ନେ ଆନ୍ଦୋଳନ ଆହୁରି ଜୋରଦାର ହେବା ବୋଲି କୁହାଯାଇଛି। ସାରା ପଶ୍ଚିମ ଓଡ଼ିଶା ନେ ମହାବନ୍ଦ ପାଳନ ହେବା ବୋଲି କେଏମଏମ ଆଡୁ ସୂଚନା ଦିଆଯାଇଥିଲା। ପରେ କୋଶଲ ରାଜ୍ୟ ଦାବି ନେଇକରି ମଝିପଡ଼ା ଘୋଡ଼ାଘାଟ ପଡ଼ା ରାସ୍ତାନେ କେଏମଏମ ଯୁବବାହିନୀ ଆଡୁ ଭିନ୍ନ ଭିନ୍ନ ନାରାବାଜି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଆପଣମାନେ ଜାଣିଛନ୍ ଯେ କୋଶଲ ରାଜ୍ୟ ଜୁନ୍ 5 ତାରିଖ ପରେ ଏ ଯେନ୍ ଆନ୍ଦୋଳନ ଗୋଟେ ନୂଆ ରୂପରେଖ ନେଇছে। କୋଶଲ ରାଜ୍ୟର ଦଳ ମତ ନିର୍ବିଶେଷରେ ଯୁବକମାନେ ଏବଂ ସମସ୍ତ ଆବାଳ ବୃଦ୍ଧ ବନିତା କୋଶଲ ରାଜ୍ୟ ଦାବିକେ ନେଇକରି ଆଗାମୀ ଦିନେ ଜୋର ଲଢ଼େଇ ହେବା ବୋଲି ନିଜେ ନିଜେ ଭାବି ନେଇ ସାରିଛନ୍, ନିଜେ ନିଜେ ମନସ୍ଥ କରି ସାରିଛନ୍। ଏଟାକେ ଆପଣ ଦେଖିଛନ୍, ତାର ପ୍ରତିଫଳନ ହେଇଛେ ଜୁନ୍ 5 ତାରିଖ ଦିନ। ଏବଂ ଆଜିଠୁ ଆମେ ଆଗାମୀ 29 ତାରିଖ ଦିନ ଅର୍ଥନୈତିକ ଅବରୋଧ ହେବା ଯେ ଏନେ ଯେନ୍ ମହୁ, ଯେନ୍ କ୍ଷୀର ସମୁଦ୍ର ବୋହି ଯାଉଛେ ଆଉ ଯେନେ ପୂର୍ବ ଓଡ଼ିଶାର ଲୋକମାନେ ଖାଉଛନ୍, ରାଜ୍ୟ ସରକାର ଲୁଟି ଖାଉଛନ୍, ଏଟାକେ ପ୍ରତିବାଦ କରବାର୍ ଲାଗି, ଇଟା ଆମର କେତେ ଯାଉଛେ ତାହା ଜାଣବାର୍ ଲାଗି, ଆମନୁ କେମିତି ସେ ମହୁ ଆଉ କ୍ଷୀର ନେଉଛେ ତାହାକେ ପରିପ୍ରକାଶ କରବାର୍ ଲାଗି 29 ତାରିଖ ଦିନ ଅର୍ଥନୈତିକ ଅବରୋଧ ହେବା 2 ଘଣ୍ଟା ଲାଗି। 2 ଘଣ୍ଟା ଲାଗି ଅବରୋଧ ହେଲେ ଆପଣମାନେ ଜାଣିବେ ଯେ ଇନର ମହୁ କେତେ ଯାଉଛେ, କ୍ଷୀର କେତେ ଯାଉଛେ, ଆଉ ଆମେ ସିଂହ ଧରୁଛୁ, କ୍ଷୀର କିଏ ଖାଉଛେ। ଏବଂ ଆମର ଉଦ୍ଦେଶ୍ୟ ହେଉଛି କୋଶଲ ରାଜ୍ୟ ଆଗାମୀ ଦିନରେ ବିଶେଷ ଭାବରେ ଇନର ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଯେନ୍ମାନେ ୟଙ୍ଗ ଭଗତ ସିଂ ପରି ଯେନ୍ମାନେ ଯୋଦ୍ଧା, ଯେନ୍ମାନେ ସୁଭାଷ ବୋଷ ପରି ଯୋଦ୍ଧା, ଯେନ୍ମାନେ ମହାତ୍ମା ଗାନ୍ଧୀ ପରି ସଂଗ୍ରାମୀ, ସମାନ ଭିତରେ ଯୁବକ ସୁଲଭ ଭିତରେ ସେଇ ପ୍ରକାର ଉନ୍ମାଦନା ବର୍ତ୍ତମାନ ଦେଖିବାକୁ ପାଇଛେ। ଆଗାମୀ ଦିନରେ ଗୋଟେ ହିଁ ଲକ୍ଷ୍ୟ, ଗୋଟେ ହିଁ ସଂକଳ୍ପ, ଗୋଟେ ହିଁ ସ୍ୱପ୍ନ, ଅଲଗା କୋଶଲ ରାଜ, ଅଲଗା କୋଶଲ ରାଜ, ଅଲଗା କୋଶଲ ରାଜ। ନା ଆମକୁ ରାଜ୍ୟ ସରକାର ରୋକି ପାରବା, ନା କେନ୍ଦ୍ର ସରକାର ରୋକି ପାରବା, ନା ଆମକୁ କୌଣସି ଶକ୍ତି ରୋକି ପାରବା। ଆମର ମା ମାଟି ଲାଗି ଆମେ ବାହାରିଛୁ। ଆଗାମୀ ଦିନରେ ଲଢ଼େଇ ହେବା ଏବଂ କୋଶଲ ରାଜ ଆମେ ଛିନି କରି ଆନମୁ। କୋଶଲ ରାଜ, ଅଲଗା କୋଶଲ ରାଜ ଆମେ 2024 ତକ ଟାର୍ଗେଟ ଦେଉଛୁ କେନ୍ଦ୍ର ସରକାରକେ, ରାଜ୍ୟ ସରକାରକେ। ଯଦି ଆପଣ ନାଇଁ କରିବେ, ତେବେ ଆପଣ ସମଲଉନ୍, ଆମେ ଏନେ କ୍ଷୀର ବନ୍ଦ କରମୁ, ନୀର ବନ୍ଦ କରମୁ, ପାଣି ବନ୍ଦ କରମୁ, ଜଙ୍ଗଲ ବନ୍ଦ କରମୁ, ଜମି ବନ୍ଦ କରମୁ। ଆମର ରାଜ ଆମେ କରମୁ। କୋଶଲ ରାଜ, କୋଶଲ ରାଜ, କୋଶଲ ରାଜ।
କୋଶଲ ରାଜ ଆମର ଦାବି, ଆମର ଦାବି ପୂରଣ କର।